3 ମାସ ହେବ ମିଳୁନି ଦରମା। ଆସନ୍ତା 6 ତାରିଖରେ ସାମୂହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ୱାଚର। ସୂଚନା ଅନୁଯାୟୀ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ନୟାଗଡ଼ ଡିଭିଜନ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧୀନରେ ଥିବା 11 ଗୋଟି ବିଟ୍ରେ କାର୍ଯ୍ୟରତ ୱାଚରଙ୍କ ସୋମବାର ଏକ ବୈଠକ କରି ନିଜର ବିଭିନ୍ନ ସମସ୍ୟା ନେଇ କ୍ଷୋଭ ପ୍ରକାଶ କରିବା ସହ ପ୍ରତିବାଦ ଜଣାଇଛନ୍ତି। ଦୀର୍ଘ 3 ମାସ ଧରି ଦରମା ନ ମିଳିବା, ପୁରା ମାସ ଡ୍ୟୁଟି କରି ମଧ୍ୟ 28 ଦିନର ମଜୁରୀ ପାଇବା ଓ ଛୁଟି ନେଲେ ଦରମା କାଟି ନିଆଯିବା ଭଳି ବିଭିନ୍ନ ସମସ୍ୟା ନେଇ ସେମାନେ ବନ ବିଭାଗ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର 3 ମାସର ଦରମା ନ ମିଳିଥିବାରୁ ଆମେ ସାମୂହିକ ଭାବରେ ରେଞ୍ଜର ସାର୍ଙ୍କୁ ଜଣେଇଛୁ ଯେ 3 ମାସର ଦରମା ଯଦି ଏକାବେଳକୁ 5 ତାରିଖ ସୁଦ୍ଧା ନ ମିଳେ, ଆମେ ତାହେଲେ 6 ତାରିଖ ଦିନଠାରୁ ସାମୂହିକ ଛୁଟିରେ ଆମେ ରହିବୁ।
ୱାଚରଙ୍କ କହିବା ଅନୁସାରେ, ସେମାନେ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୋର୍ ଏରିଆରେ 24 ଘଣ୍ଟା ସତର୍କ ରହି କାର୍ଯ୍ୟ କରୁଛନ୍ତି। ବନ୍ୟପ୍ରାଣୀଙ୍କ ସୁରକ୍ଷା, ଚୋରା ଶିକାର ରୋକିବା, ଜଙ୍ଗଲର ସୁରକ୍ଷା ଓ ବିଭିନ୍ନ ବୈଜ୍ଞାନିକ ଗଣନା କାର୍ଯ୍ୟରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାଘ ଗଣନା, ଟ୍ରାନ୍ସେକ୍ଟ ଲାଇନ୍ ସର୍ଭେ, ପିଏପି କାର୍ଯ୍ୟ, ପ୍ରତିଦିନ ମୋବାଇଲ ପାଟ୍ରୋଲିଂ, କୁମ୍ଭୀର ଗଣନା, ପକ୍ଷୀ ଗଣନା, ହାତୀ ଗଣନା, ବନ୍ୟପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଖରାଦିନେ ଜଙ୍ଗଲରେ ଲାଗୁଥିବା ନିଆଁକୁ ଆୟତ୍ତ କରିବା ଭଳି ବିପଦ ସଂକୁଳ କାର୍ଯ୍ୟ ସେମାନେ ନିରନ୍ତର କରି ଆସୁଛନ୍ତି।
ହେଲା ଆଜ୍ଞା, ଦରମା ପାଇନୁ, କେମିତି ପିଲା ଛୁଆ ଚଳେଇବୁ? ସେ ପିଲା ଛୁଆ ଚଳେଇଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି। ତାପରେ ଘରକୁ ଗଲେ ଆମ ମାଇକିନା ଗାଳି କରି କହୁଛି, "ତୁମେ କାହିଁ ରହୁଛ ସେ ଡିପାର୍ଟମେଣ୍ଟରେ? ପଇସା ଯଦି ନାହିଁ, ତୁମେ ଆସିକି ମୂଲ ଲାଗ, ନହେଲେ ବାଲି ସିମେଣ୍ଟ କାମ କର।" ତେଣୁକରି 3 ମାସ ହେଲା ଦରମା ନ ମିଳିବାରୁ ଆମେ ଆଜି ଆମ କୁସଙ୍ଗ ରେଞ୍ଜର ସାର୍ଙ୍କୁ ଜଣେଇଛୁ ଯେ ଆଜ୍ଞା, ଯଦି 3 ମାସର ଦରମା ଏଇ 5 ତାରିଖ ସୁଦ୍ଧା ନ ଦେବେ, 6 ତାରିଖଠୁ ଆମେ କେହି ଡ୍ୟୁଟିରେ ଅଂଶଗ୍ରହଣ କରିବୁ ନାହିଁ କି ଡ୍ୟୁଟି ବନ୍ଦ ରଖିବୁ।
ଏପରି କଠିନ ପରିଶ୍ରମରେ କାମ କରିବା ସତ୍ତ୍ୱେ 3 ମାସ ଧରି ପାରିଶ୍ରମିକ ନ ମିଳିବାରୁ ସେମାନଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କେତେକ ଫରେଷ୍ଟ ଗାର୍ଡ ନିୟମିତ ଭାବେ ଡ୍ୟୁଟି କରୁନଥିବା ସତ୍ତ୍ୱେ ମାସକୁ 10ରୁ 15 ଦିନ ପର୍ଯ୍ୟନ୍ତ ଘରେ ରହୁଥିବାର ଅଭିଯୋଗ ମଧ୍ୟ ୱାଚରମାନେ କରିଛନ୍ତି। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ୱାଚରମାନଙ୍କ ଉପରେ କଠୋର ନିୟମ ଲାଗୁ କରାଯାଉଛି ବୋଲି ଦାବି କରିଛନ୍ତି।
କି ଯେଉଁଟାକି ଆମର 3 ମାସ ହେଲା ଦରମା ମିଳିନି। ଆଉ ଦ୍ୱିତୀୟତଃ କଥା ହେଉଛି, ସଦାବେଳେ ଅଫିସରମାନେ ଆମେ ଯେତେବେଳେ ବି ପଚାରୁଛୁ, ଆଜ୍ଞା ଦରମା କେବେ ହେବ, ଦରମା କେବେ ହେବ, ସେମାନେ କହୁଛନ୍ତି 7 ଦିନ ପରେ, 8 ଦିନ ପରେ, 10 ଦିନ ପରେ, ଏମିତି ଚଲେଇଛନ୍ତି। ତେଣୁ ଆମେ ଦେଖୁଛୁ, ଆମ କଥା ଯାହା ବି ପଚାରିଲେ ସେମାନଙ୍କୁ, ସେମାନେ ଖାଲି କହିବାରେ ଲାଗିଛନ୍ତି। ତେଣୁ ଆମେ ସଦାବେଳେ କ୍ୟାମ୍ପ କରିକି ରହୁଛୁ ଜଙ୍ଗଲ ଭିତରେ, ପଇସା ପତ୍ର ନାହିଁ, ଚଳିବୁ କେମିତି? ତେଣୁ ସେଥିପାଇଁ ଆମେ ଆପଣମାନଙ୍କୁ ଡକେଇକି ଆପଣମାନଙ୍କ ଆଗରେ ଏଇ କଥାଟା ଜଣାଇବାକୁ ଚାହୁଁଛୁ।
ସମସ୍ୟାର ସମାଧାନ ଯଦି ଆସନ୍ତା 5 ତାରିଖ ସୁଦ୍ଧା ନ କରାଯାଏ, ତାହେଲେ 6ରୁ 11ଟି ବିଟ୍ରେ 65 ଜଣ କର୍ମଚାରୀ ସାମୂହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମହାନଦୀ ଡିଭିଜନ ସବୁବେଳେ ଆମେ ଖଟି ଚାଲିଛୁ। 59 ପିଲା ଆମେ ଅଛୁ। ଆମକୁ ଦରମା ଆମର ମିଳୁନାହିଁ। 3 ମାସ ପର୍ଯ୍ୟନ୍ତ ହେଇଗଲାଣି, 4ଟା ଚାଲିଲା, ଆମକୁ ଦରମା ମିଳିନାହିଁ। ଆଜି ମିଳିବ, କାଲି ମିଳିବ ଆମକୁ କହୁଛନ୍ତି, ହେଲେ ଆମକୁ ଦରମା ମିଳୁନାହିଁ। କୌଣସି ଦୋକାନ ବାଡ଼ି ବି ଆମକୁ ଦେଉନାହାନ୍ତି। ବାକି ତୁମକୁ କହୁଛନ୍ତି ତୁମେ ଆଜି ଦେବ, କାଲି ଦେବ, ଏମିତି କରି କରି ତୁମେ ଆମକୁ ଠକି ଚାଲିଛ। ଆମେ ତୁମକୁ ଦେଇ ଚାଲିଥିବୁ। ଆମେ କ'ଣ ଆମ ଘରେ ଏରାକ ଫଳୁଛି ନା ଥୁଆ ହେଇଛି, ଆମେ ଗଛରୁ ଆଣିକି ତୁମକୁ ଦେବୁ? ଏତିକି କହିବା ହେତୁ ଘର ଭିତରେ ବି ଆଜ୍ଞା ପିଲାଙ୍କର ବି ଝାମେଲା ସୃଷ୍ଟି ହେଉଛି।
ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.